ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦରୁ ହଟେଇଛନ୍ତି, ସରକାର ଅନୁଭବ କରିଛନ୍ତି କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁଲ ଅଛି, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଇଛି। ଆରେ, କୋଶ୍ଚିନ୍ ପେପରକୁ ଆଜି ପ୍ରଥମ ଥର ଲିକ୍ ହେଇଛି କି? ଏ ବିଜେପି ସରକାର ସମୟରେ 150 ଉର୍ଦ୍ଧ୍ୱ କୋଶ୍ଚିନ୍ ପେପର ଲିକ୍ ହେଲା। ଏଇ ପୂର୍ବଥର ନିଟ୍ ପେପର ଯେତେବେଳେ ଲିକ୍ ହେଇଥିଲା, ସେତେବେଳେ ବି ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, କହିଥିଲେ କି ଆମେ ଦୃଢ଼ ଆକ୍ସନ ନେବୁ, ତାପରେ କୋଶ୍ଚିନ୍ ପେପର ଲିକ୍ ହେବାକୁ ଦିଆଯିବ ନାହିଁ। କିନ୍ତୁ ବାରମ୍ବାର କୋଶ୍ଚିନ୍ ପେପର ଲିକ୍ କେମିତି ହେଉଛି? କିଏ ଇସ୍ତଫା ଦେବାକୁ ଚାହୁଁନଥିଲେ। ଏଠି ବିଜେପି ସରକାର ଗୃହ ବିଭାଗର ମୁଖ୍ୟ ଅମିତ ଶାହାଙ୍କ ନିର୍ଦ୍ଦେଶରେ ମାଡ଼ ମରାଯାଇଛି। ଅମିତ ଶାହାଙ୍କ ନିର୍ଦ୍ଦେଶରେ ନିଜ ଛାତ୍ରଛାତ୍ରୀମାନଙ୍କ ପ୍ରାଇଭେଟ ପାର୍ଟକୁ ଲଗ୍ନ କରାଯାଇଛି। ଆଜି ଦେଶର ଯୁବକ ଛାତ୍ର ରାହୁଲ ଗାନ୍ଧୀ ଚେତେଇ ଦେଲେ, ସୂଚନା ଦେଇଦେଲେ, ଆଉ ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବ ନାହିଁ।
ବହୁ ବାଦ ବିବାଦ ପରେ ତଥା କଂଗ୍ରେସ ଦଳ, ଖାଲି କଂଗ୍ରେସ ନୁହେଁ, ସିଜେପି ଏବଂ ଛାତ୍ରମାନଙ୍କର ଜିତ୍ ହେଇଛି। ଆପଣ ଜାଣିଥିବେ, ଯନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଚାଲିଥିଲା, ଖାସ କରିକି ନିଟ୍ ପିଲାଙ୍କୁ ନେଇକି, ଯାହାକୁ ନେଇକି ରାହୁଲ ଗାନ୍ଧୀ ତଥା ସାଂସଦ ସେ ଲହୁଲୁହାଣ ହେଇଥିଲେ ଏବଂ ତାଙ୍କର ଲହୁର ଜବାବ ଦେବାକୁ ପଡ଼ିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। କାରଣ ତାଙ୍କର ଗୋଟିଏ ଦାବି ଥିଲା, ଫାଷ୍ଟ ହେଉଛି ଇସ୍ତଫା, ଏବଂ ଇସ୍ତଫା ଦେଇଛନ୍ତି। ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ। ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। କ'ଣ କହିବେ, ଯେଉଁଟା ଏତେ ସେ ଯେଉଁ କଥା ଅଛି, ସେଇ କାମ କଲ, କିନ୍ତୁ ଏତେ ଡେରି କାହିଁ କଲ, ୟାକୁ ନେଇ କ'ଣ କହିବେ?
ଯେଉଁଟା ପ୍ରାରମ୍ଭିକ କରିବାର ଥିଲା, ସେଇଟା ବିଳମ୍ବରେ କଲେ ସରକାର। ଯେତେବେଳେ ସାରା ଭାରତବର୍ଷର ଛାତ୍ର ସମାଜ, ଯୁବକ ସମାଜ ଦିଲ୍ଲୀରେ ଏକତ୍ରିତ ହେଲେ, ଲହୁ ଲୁହାଣ ହେଲେ, କାହାକୁ ଚୀନ ଏବଂ କାହାକୁ ପାକିସ୍ତାନ ଏଜେଣ୍ଟ କହିକି ଅପମାନ ସହିଲେ, ଦେଶ ନିରୀହ ଛାତ୍ରଛାତ୍ରୀମାନେ ଦୁର୍ବ୍ୟବହାର ସାମ୍ନା କଲେ, ତାପରେ ସରକାର ନିଷ୍ପତ୍ତି ନେଲେ। କିନ୍ତୁ ଆଜି ସାରା ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କର ବିଜୟ ହେଇଛି, ଅଭିଭାବକମାନଙ୍କର ବିଜୟ ହେଇଛି, ଶିକ୍ଷାବିତମାନଙ୍କର ବିଜୟ ହେଇଛି। ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଯେଉଁ ଲଢ଼େଇ ଆନ୍ଦୋଳନ ଆଗରେ ଆଜି ବିଜେପି ସରକାର ମୁଣ୍ଡ ନୁଆଇଛି। ଯେଉଁ ବିଜେପି ସରକାର କହୁଥିଲେ ଏ ସରକାର ଇସ୍ତଫା ଦିଆଯାଏ ନାହିଁ କି ଆମେ ଇସ୍ତଫା ଦେବୁ ନାହିଁ, ଆଜି ଏ ଭାରତବର୍ଷର ଯୁବକ ଛାତ୍ରମାନଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି। ଆଜି ଏ ସରକାରର ଗର୍ବ ଅହଙ୍କାରର ପରାଜୟ ହେଇଛି ଏବଂ ନ୍ୟାୟର ବିଜୟ ହେଇଛି ଭାରତବର୍ଷରେ। କିନ୍ତୁ ଯେଉଁ ତିନୋଟି ଦାବି ଥିଲା, ତିନୋଟି ଦାବିରୁ ଗୋଟିଏ ଦାବି ଆଜି ସରକାର ପୂରଣ କରିଛନ୍ତି। କିନ୍ତୁ ଆଉ ଯେଉଁ ଦୁଇଟା ଦାବି, ଯେଉଁ 20 ତାରିଖ ଦିନ ଦେଶର ଭବିଷ୍ୟତ ଯେ ଛାତ୍ରଛାତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ମାରିଦେବାକୁ ଚେଷ୍ଟା କଲା, ନିରୀହ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରାଗଲା, ପୋଲିସ ବାଲାକୁ କେବେ ଆକ୍ସନ ଆଜି ପର୍ଯ୍ୟନ୍ତ ହେଇନି। କେବେ ଆକ୍ସନ ନେବେ, ତାପରେ ସରକାର ଘୋଷଣା କରିନାହାନ୍ତି। ଶିକ୍ଷା ବ୍ୟବସ୍ଥାରେ ରିଫର୍ମ କେମିତି ଅଣାଯିବ, ତା ପାଇଁ ଏଯାଏ ସରକାର କେବେ ଖୋଲି କହିଲେ ନାହିଁ। ନରେନ୍ଦ୍ର ମୋଦି ଆସିଲେ ଦୃଢ଼ ଆକ୍ସନ ନିଆଯିବ। ଆରେ, କୋଶ୍ଚିନ୍ ପେପରକୁ ଆଜି ପ୍ରଥମ ଥର ଲିକ୍ ହେଇଛି କି? ଏ ବିଜେପି ସରକାର ସମୟରେ 150 ଉର୍ଦ୍ଧ୍ୱ କୋଶ୍ଚିନ୍ ପେପର ଲିକ୍ ହେଲା। ଏଇ ପୂର୍ବଥର ନିଟ୍ ପେପର ଯେତେବେଳେ ଲିକ୍ ହେଇଥିଲା, ସେତେବେଳେ ବି ନରେନ୍ଦ୍ର ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, କହିଥିଲେ କି ଆମେ ଦୃଢ଼ ଆକ୍ସନ ନେବୁ, ତାପରେ କୋଶ୍ଚିନ୍ ପେପର ଲିକ୍ ହେବାକୁ ଦିଆଯିବ ନାହିଁ। କିନ୍ତୁ ବାରମ୍ବାର କୋଶ୍ଚିନ୍ ପେପର ଲିକ୍ କେମିତି ହେଉଛି? କ'ଣ କେବଳ ଆପଣମାନେ ଫାଇନ୍ ଦେଲେ କି ଜେଲ୍ ପୁରେଇ ଦେଲେ ସେ କୋଶ୍ଚିନ୍ ବନ୍ଦ ହେଇଯିବ ସିଷ୍ଟମ? ସେ ଏଜୁକେସନ ସିଷ୍ଟମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ଶିକ୍ଷା ରିଫର୍ମ ନେବାର ଆବଶ୍ୟକତା ଅଛି, ଦେଶର ଶିକ୍ଷାବିତ୍ ସହିତ ଆଲୋଚନା କରିକି ସିଷ୍ଟମ ଆଗକୁ ଆଣିବାକୁ ଆବଶ୍ୟକତା ଅଛି। ଏଇ ଦାବି ଗୁଡ଼ାକ ନ ପୂରଣ ହେଲେ ଆଗା ଏଇ ଆନ୍ଦୋଳନ ଜାରି ରହିବ। କିନ୍ତୁ ଆଜି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦରୁ ହଟେଇଛନ୍ତି, ସରକାର ଅନୁଭବ କରିଛନ୍ତି କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଭୁଲ ଅଛି, ଯେଉଁଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଇଛି। ଏଥିପାଇଁ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ସୁପ୍ରିମକୋର୍ଟ ମନିଟର ଇନଭେଷ୍ଟିଗେସନ କରିବା ପାଇଁ ଯେଉଁ ଦାବି ରାହୁଲ ଗାନ୍ଧୀ କରୁଛନ୍ତି, ତାପରେ ତାଙ୍କୁ ପରିସରଭୁକ୍ତ କରାଯାଉ ଏବଂ ଦୃଢ଼ ଆକ୍ସନ ନିଆଯାଉ।
ମାନେ ଆପଣ କହିବା କଥା, ନିଟ୍ରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ରହିଛି ବୋଲି ସେଥିପାଇଁ ଜୁଡ଼ିସିଆଲ କରିବା ଦରକାର ନା କ'ଣ?
ତ କାହିଁକି ତାଙ୍କ ମନ୍ତ୍ରୀପଦରୁ କାଢ଼ିଲେ? ସେ ଇସ୍ତଫା କାହିଁକି ଦେଲେ? କିଛି ଭୁଲ ଥିଲା ବୋଲି ଇସ୍ତଫା ଦେଲେ ନା? ତାଙ୍କର କିଛି ତ୍ରୁଟି ଥିଲା ବୋଲି ଆଜି ଇସ୍ତଫା ଦେଲେ ନା?
ବିନା ତ୍ରୁଟି ଭୁଲ ଇସ୍ତଫା ଦେଇଥାନ୍ତେ କି? ସରକାର ସେତିକି ଅନୁଭବ କରିଛନ୍ତି ବୋଲି ଆଜି ଇସ୍ତଫା ଦେଇଛନ୍ତି। ସେଥିପାଇଁ ସୁପ୍ରିମକୋର୍ଟ ମନିଟର ଇନକ୍ୱାରି କରିବା ଆବଶ୍ୟକତା ଅଛି। ତାଙ୍କୁ ଇନକ୍ୱାରି ପରିସମାପ୍ତ କରାଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଦୃଢ଼ ଆକ୍ସନ୍ ନିଆଯାଉ, ତାପରେ ଯାଇକି ଏଜୁକେସନ୍ ସିଷ୍ଟମ ରିଫର୍ମ ଅଣାଯାଇପାରିବ। ଏବଂ ଦିଲ୍ଲୀ ପୋଲିସ ଦ୍ୱାରା ପ୍ରତ୍ୟେକ ୟୁନିଭର୍ସିଟିକୁ ଯେଉଁଭଳିଆ ନୋଟିସ୍ କରାଯାଇଛି, କେଉଁ ଆଧାରରେ କରାଗଲା? ଷ୍ଟୁଡେଣ୍ଟମାନେ କ'ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିପାରିବେ ନାହିଁ? ନିଜ ସ୍ୱରକୁ ଉଠେଇ ପାରିବେ ନାହିଁ? ତାକୁ ସ୍ୱରକୁ ଚପାଇବା ପାଇଁ ଦିଲ୍ଲୀ ପୋଲିସ ଏତେ ଯେଉଁଭଳି ଭଳିଆ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକତା ଅଛି।
ଆଚ୍ଛା, ଦିଲ୍ଲୀ ପୋଲିସ କଥା କୁହନ୍ତୁ କି ସେଦିନ ଆକ୍ରମଣ କଥା କୁହନ୍ତୁ, ସେଦିନ କାହା କିଏ ଗୋଟେ ନିର୍ଦ୍ଦେଶ ଦେଇଥିବ ନା କି ତାଙ୍କ ନିର୍ଦ୍ଦେଶରେ ଏତେ ବଡ଼, କାରଣ ପୋଲିସର ସାହସ ହେବନି କି କୌଣସି ଆର୍ମିର ସାହସ ହେବନି ଏତେ ମାନେ ଯେଉଁଟା ଅମାନୁଷିକ, ଯେଉଁଟା ନିର୍ବସ୍ତ୍ର କରୁଛନ୍ତି, ଉଲଗ୍ନ କରିକି ମାନେ ପ୍ରାଇଭେଟ୍ ପାର୍ଟକୁ ବାଡ଼ଉଛି, ଯେଉଁଟା ଭିଡ଼ିଓ ମାନେ ଯେଉଁଟା ଭାଇରାଲ ହେଉଛି, ୟାକୁ ନେଇ କହିବେ କାହା ନିର୍ଦ୍ଦେଶ ଥିବ ଉପର ମହଲରୁ?
ନିଶ୍ଚିତ କିଏ ଅହଙ୍କାର ଗର୍ବରେ ଥିଲେ, କିଏ ଇସ୍ତଫା ଦେବାକୁ ଚାହୁଁନଥିଲେ? ଏଠି ବିଜେପି ସରକାର ଗୃହ ବିଭାଗର ମୁଖ୍ୟ ଅମିତ ଶାହାଙ୍କ ନିର୍ଦ୍ଦେଶରେ ମାଡ଼ ମରାଯାଇଛି। ଅମିତ ଶାହାଙ୍କ ନିର୍ଦ୍ଦେଶରେ ନିଜ ଛାତ୍ରଛାତ୍ରୀମାନଙ୍କ ପ୍ରାଇଭେଟ ପାର୍ଟ ଉଲଗ୍ନ କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି, ଅପମାନ କରାଯାଇଛି। ଏଭଳିଆ ଅପମାନ କେବେ ଦେଶବାସୀ ଦେଖିନଥିଲେ। ଏ ଦେଶର ମେରୁଦଣ୍ଡ ହେଉଛନ୍ତି ଯୁବକମାନେ, ଦେଶର ଛାତ୍ରଛାତ୍ରୀମାନେ ଦେଶର ମେରୁଦଣ୍ଡ, ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତ କ'ଣ ମାଡ଼ ମରାଯାଇଛି, ଆକ୍ରମଣ କରାଯାଇଛି। ଯୁବକମାନେ ଆସିଲେ, ଶିକ୍ଷାବିତ ମାନେ ଆସିଲେ, ତାଙ୍କୁ ମାଡ଼ ମରାଗଲା। ଦେଶର ଅପୋଜିସନ ଲିଡର ମାନଙ୍କୁ ଲହୁଲୁହାଣ କରାଗଲା, ରାହୁଲ ଗାନ୍ଧୀଙ୍କୁ। ଏ କ'ଣ ସାମାନ୍ୟ କଥା? ଏଭଳିଆ ଦେଶ କେବେ ଦେଖିନଥିଲା। ନିଶ୍ଚିତ ଗୃହମନ୍ତ୍ରୀଙ୍କର ଏଥିରେ ଭୁଲ ଅଛି, ତାଙ୍କ ନିର୍ଦ୍ଦେଶରେ ମାଡ଼ ମରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଇସ୍ତଫା ଦେବାର ଆବଶ୍ୟକତା ଅଛି, ଇସ୍ତଫା ଦେବା ଦରକାର।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମୋଦି ଡରିଗଲେ କି? କାରଣ ଦେଖୁଥିବେ ବାଂଲାଦେଶ ହଉ କି ନେପାଳରୁ ଯେଉଁ ଜେନ୍ଜି ଯେମିତି ତାତିଥିଲେ, ତାଙ୍କୁ ଲାଗିଲା କି ଭାରତରେ ସେମିତି ଜେନ୍ଜି ଜାଗ୍ରତ ହେଲେଣି?
ଦେଖନ୍ତୁ, ଦୀର୍ଘ 12 ବର୍ଷ ସରକାର ସମୟରେ ତାଙ୍କର ମନ୍ତ୍ରୀମାନେ ଯେତିକି ଭୁଲ ତ୍ରୁଟି କରନ୍ତୁ, ଏମାନେ ସଂଖ୍ୟା ଗରିଷ୍ଠତା ବେଳେ ଅନ୍ଧ ହେଇ ପଡ଼ିଥିଲେ। ଅହଙ୍କାର ଗର୍ବରେ ପରିପୂର୍ଣ୍ଣ ହେଇକି ଏ କେବେ ମନ୍ତ୍ରୀମାନଙ୍କୁ କାଢ଼ିବାକୁ ନିଷ୍ପତ୍ତି ନେଇନଥିଲେ। ନିଶ୍ଚିତ ଆଜି ଏ ଦେଶର ଯୁବକ ଛାତ୍ରମାନଙ୍କ ଆନ୍ଦୋଳନ ଆଗରେ, ରାହୁଲ ଗାନ୍ଧୀଙ୍କର ଆନ୍ଦୋଳନ ଆଗରେ ସରକାର ଡରିଛନ୍ତି, ଭୟଭୀତ ଅଛନ୍ତି, ମୁଣ୍ଡ ନୁଆଇଛନ୍ତି। କିନ୍ତୁ ଆନ୍ଦୋଳନ ଏଥିରେ ସମାପ୍ତ ରହିବ ନାହିଁ। ଆଜି ଦେଶର ଯୁବକ ଛାତ୍ର ରାହୁଲ ଗାନ୍ଧୀ ଚେତେଇ ଦେଲେ, ସୂଚନା ଦେଇଦେଲେ, ଆଉ ଦେଶରେ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯେବେ ବି ଏ ଦେଶରେ ଅନ୍ୟାୟ ହେବ, ଦୁର୍ନୀତି ହେବ, ଭ୍ରଷ୍ଟାଚାର ହେବ କି ଛାତ୍ର ଯୁବକମାନଙ୍କ ଉପରେ ଅନ୍ୟାୟ ହେବ, ସେ ଯେ ଦେଶର ଯୁବକମାନେ, ଛାତ୍ରମାନେ, କଂଗ୍ରେସ କର୍ମୀ ଏକତ୍ରିତ ହେବେ, ଲଢ଼େଇ କରିବେ। ନିଶ୍ଚିତ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦ ପାଇଥିଲେ, ସାରା ଓଡ଼ିଶାବାସୀ ଗର୍ବ ଅନୁଭବ କରୁଥିଲେ। ଆଜି ଏଇ ଯେଉଁ ଭଳିଆ ଘଟଣା ଘଟିଲା, ନିଶ୍ଚିତ ଆଜି ଓଡ଼ିଶାବାସୀ ଅପମାନିତ ଥିଲେ। ନିଶ୍ଚିତ ଆଜି ଓଡ଼ିଶାବାସୀ ଆଶ୍ୱସ୍ତ ପାଇଛନ୍ତି, କାରଣ ତାଙ୍କର ଓଡ଼ିଶାବାସୀଙ୍କ ନ୍ୟାୟ ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଯିଏ ଦାୟିତ୍ୱ ଖିଲାପ କରିବ, ତାକୁ ନିଶ୍ଚିତ ଦଣ୍ଡ ମିଳିବା ଆବଶ୍ୟକତା ଅଛି।
କଂଗ୍ରେସର ଏଇଟା ପ୍ରଥମ ସଫଳତା କି? ଦେଖନ୍ତୁ, ରାହୁଲ ଗାନ୍ଧୀକୁ ନେଇ ଯେଉଁ ପ୍ରତିନିଧିତ୍ୱ କରିକି ଯେମିତି ସେ ଆନ୍ଦୋଳନ କରିଥିଲେ, ଯେମିତି ନିଟ୍ କଥାକୁ ନେଇକି ସେ କଥା ଉଠେଇଥିଲେ, ଏମିତି ବାସଭବନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ, ଆମେ କହିବେ କଂଗ୍ରେସର ବାଟ ଖୋଲିଗଲା ଏଥର?
ଦେଖନ୍ତୁ, ଏ ପ୍ରଥମ କି ଶେଷ ବିଜୟ କହିପାରିବ ନାହିଁ, କି ଏଇଟାକୁ କୌଣସି ଆମେ କହିପାରିବା ନାହିଁ କି ଏଥିରେ ସବୁ ସମସ୍ୟାର ସମାଧାନ ହେଇଗଲା। ଏଇଟା ଗୋଟେ ପାଦ ଆମେ ଆଗକୁ ବଢ଼ିଲୁ। ଦେଶରେ ଅନେକ ସମସ୍ୟା, ଗରିବମାନଙ୍କର ସମସ୍ୟା, ଚାଷୀମାନଙ୍କ ସମସ୍ୟା, ମହିଳାମାନଙ୍କ ସମସ୍ୟା, ଯୁବକମାନଙ୍କ ସମସ୍ୟା, ଛାତ୍ରମାନଙ୍କ ସମସ୍ୟା, ସେ ଯେଉଁ ସମସ୍ୟା ଆଗରେ ଗୋଟେ ଗୋଟେ ପାଦ ଆମେ ଆଗକୁ ବଢ଼ିଛୁ। ଆଜି ସରକାର ମୁଣ୍ଡ ନୁଆଇଛନ୍ତି। ନିଶ୍ଚିତ ଯେଉଁ ଯାଏ ସାରା ଭାରତବର୍ଷର ପ୍ରତ୍ୟେକ ବର୍ଗଙ୍କର ସମସ୍ୟା ଦୂର ହେଇନାହିଁ, ସେ ଯାଏଁ ଆନ୍ଦୋଳନ ଚାଲିବ, ଲଢ଼େଇ ଚାଲିବ। ରାହୁଲ ଗାନ୍ଧୀ ଗୋଟେ ଏକମାତ୍ର ନେତା ଯେ ସାରା ଭାରତବାସୀଙ୍କ ପାଇଁ 350 କିଲୋମିଟର ପଦଯାତ୍ରା କଲେ, କନ୍ୟାକୁମାରୀ କାଶ୍ମୀରଠୁ ନେଇକି ସାରା ଭାରତରେ ପଦଯାତ୍ରା କଲେ, ରାସ୍ତାରେ ଚାଲିଲେ, ଆନ୍ଦୋଳନ କଲେ, ତାର ପ୍ରତିଫଳନ ଆଜି ଦେଶବାସୀ ଦେଖୁଛନ୍ତି।
ଦେଖନ୍ତୁ, ଯେଉଁ ଯନ୍ତର ମନ୍ତରକୁ ଯେଉଁ ଆସୁଥିଲା, କିଏ କହୁଛି ବିରିୟାନୀ କୋଉଠୁ ଆସୁଛି, ପିଜା ଆସୁଛି, ବର୍ଗର ଆସୁଛି, ବାହାର ଦେଶ ଫଣ୍ଡିଂ କରୁଛି, ତାହେଲେ ସେ ଯିଏ ଏତେ ମାନେ ଅଭିଯୋଗ କରୁଥିଲା, ସେ କେମିତି ଏମିତି ସରେଣ୍ଡର କରିଦେଲା?
କେବଳ ଦେଶବାସୀକୁ ଗୁମରାହ କରିବା ପାଇଁ, ଭୁଆ ବୁଲାଇବା ପାଇଁ ଚେଷ୍ଟା କରୁଥିଲେ ଏମାନେ। କାହାକୁ ପାକିସ୍ତାନର ଏଜେଣ୍ଟ, କାହାକୁ ଚୀନର ଏଜେଣ୍ଟ, କାହାକୁ ସନ୍ତ୍ରାସବାଦୀ, କାହାକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଅପମାନ କରିବାକୁ ଚେଷ୍ଟା କଲେ।
କିନ୍ତୁ ତାଙ୍କ ଆଗରେ ସରକାର ମୁଣ୍ଡ ନୁଆଇଲେ, କାରଣ ସରକାର ଜାଣିଛନ୍ତି ସରକାରଙ୍କ ଭୁଲ ଅଛି, ତ୍ରୁଟି ଅଛି, କିଛି ସ୍ୱାର୍ଥ ଅର୍ଥ ପାଇଁ ସରକାର ଭୁଲ କରିଛନ୍ତି, ଦେଶର ଛାତ୍ରଛାତ୍ରୀମାନଙ୍କ ସହ ଭବିଷ୍ୟତ ଖେଳ ଖେଳୁଛନ୍ତି, ଯେଉଁଥିପାଇଁ ଆଜି ସରକାର ମୁଣ୍ଡ ନୁଆଇଲେ। ଏବଂ ସରକାର ଯେଉଁଭଳି ଭାବରେ ଧର୍ମ ନାଁରେ, ଜାତି ନାଁରେ ବିଭେଦ କରିକି ଦେଶର ଯୁବକମାନଙ୍କୁ ଗୁମରାହ କରୁଥିଲେ, ତାର ପର୍ଦ୍ଦାଫାଶ ଯେଉଁ ଦେଶର ଯୁବକମାନେ କରିଛନ୍ତି।